ଦେଖା ହେଲା ଯାତେରାରେ ଆଉ ହୃଦୟ ଚୋରି କଲା ମନ୍ଦିରରେ। ଭଲ ପାଇଥିଲି ତୁମକୁ, ତମେ ବୁଝିଲନି ମନକୁ। ମାଗିଥିଲି ପ୍ରେମ, ହେଲେ ଦେଇଦେଲ ପ୍ରତାରଣା। ତୁମ ପାଇଁ ଆଜି ଏ ଦୁନିଆରେ ହେଇଯାଇଛି ମୁଁ ବାଟବଣା। ନବ କିଶୋର ହେଉଛି ମୋ ସ୍ୱାମୀ। ଆମେ ଦୁଇ ଜଣ ଭଲ ପାଉଥିଲୁ ଆଉ ଶିବ ମନ୍ଦିରରେ ବାହା ବି ହୋଇଥିଲୁ। ଏବେ ମୋ ସ୍ୱାମୀ ଆଉ ଜଣେ ମହିଳାକୁ ବାହା ହେଉଛି। କିଏ ଶୁଣରେ, ମୋ ସ୍ୱାମୀକୁ ମୋ ପାଖକୁ ଆଣିଦିଅ। ମୋତେ ଏଠି ଶ୍ୱଶୁର, ଶାଶୁ ଆଉ ଦେଢ଼ଶୁର ଝୁଣି ଝୁଣି ଖାଇଗଲେଣି। ମୋ ପାଖକୁ ମୋ ସ୍ୱାମୀକୁ ଆଣିଦିଅରେ। ଆଜ୍ଞା ହଁ, ଜଣେ ମହିଳା ତା ସ୍ୱାମୀକୁ ପାଇବାକୁ ଅହରହ ଲଢ଼େଇ କରୁଛି ଆଉ ଆକୁ ତାକୁ ସାହାଯ୍ୟ ପାଇଁ ଅନୁରୋଧ ବି କରୁଛି। ଏ ହେଉଛନ୍ତି ସନ୍ଧ୍ୟା ରାଣୀ ପ୍ରଧାନ ଆଉ ଏ ହେଉଛନ୍ତି ନବକିଶୋର ପ୍ରଧାନ। ଏମାନେ ପ୍ରଥମେ ଭଲ ପାଉଥିଲେ ଆଉ ସମ୍ପର୍କ ଏତେ ନିବିଡ଼ ହୋଇଥିଲା ଯେ ପରବର୍ତ୍ତୀ ସମୟରେ ଏମାନେ ଉଭୟ ବିବାହ କରିଥିଲେ। ପ୍ରଥମେ ଫେରାର ହୋଇ କୋର୍ଟରେ ବିବାହ କରିଥିଲେ, ପରେ ବୈଦିକ ରୀତିନୀତିରେ ବିବାହ ହୋଇଥିଲେ। କିଛି ଦିନ ହସ ଖୁସିରେ ଚାଲିଥିଲା ସୁଖର ସଂସାର। ହେଲେ ଏବେ ଶ୍ୱଶୁର, ଶାଶୁ ଆଉ ଦେଢ଼ଶୁର ସ୍ୱାମୀ ନବକୁ ଆଉ ଜଣଙ୍କ ସହ ବିବାହ କରିଦେଉଥିବାର ଅଭିଯୋଗ କରିଛନ୍ତି ସ୍ତ୍ରୀ ସନ୍ଧ୍ୟାରାଣୀ।
ସନ୍ଧ୍ୟାରାଣୀ ପ୍ରଧାନ। ମୁଁ ବର୍ତ୍ତମାନ ମୋ ଶ୍ୱଶୁର ଘର କୁଲଦାସପୁରରେ। ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ କବିସୂର୍ଯ୍ୟ ନଗର କଲେଜରେ ପାଠ ପଢ଼ୁଥିଲି। ସେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ମୋ ସ୍ୱାମୀ ନବକିଶୋର ପ୍ରଧାନଙ୍କର ତାଙ୍କର ରିଲେଟିଭ୍ କିଏ ସେଇ ବୋଇରାଣୀରେ ରହୁଛନ୍ତି। ସେତେବେଳେ ସେ ତାଙ୍କ ଘରକୁ ଯାଉଥିଲେ। ମୁଁ କଲେଜରେ ପାଠ ପଢ଼ିବା ସମୟରେ ଆମର ସେଇଠି ଦୁଇ ଜଣଙ୍କ ଦେଖା ହେଇଥିଲା। ସେଇଠି ସେ ମୋତେ ନମ୍ବର ଦେଇଥିଲେ। ବାସ୍, ନମ୍ବରରେ ମୁଁ ତାଙ୍କୁ କଲ୍ କରିଥିଲି। କଲ୍ କରିକି ଗୋଟେ ବର୍ଷେ ହେଲା ସେ ମୋ ସହିତ ଫୋନ୍ରେ କଥାବାର୍ତ୍ତା କରୁଥିଲେ। ତାପରେ ତାଙ୍କ ଘରେ ବି ସେ ମୋ ବିଷୟରେ କହିଥିଲେ କି ମୁଁ ସେ ଝିଅକୁ ମ୍ୟାରେଜ୍ କରିବି, ଏମିତି ସେମିତି। ତାଙ୍କ ଘରେ ରାଜି ହେଇନଥିଲେ। ବାସ୍, ତାପରେ ସେ ମୋତେ କହିଲେ କି ଆମେ ଫେରାର ହେଇଯିବା। ଏଇଠୁ ଫେରାର ହେଇକି ସେ ମୁମ୍ବାଇରେ ରହି, ମାନେ ବର୍ତ୍ତମାନ ମୁମ୍ବାଇରେ ରହୁଥିଲେ। ରହିକି ସେ କବି ସୂର୍ଯ୍ୟନଗର ଆସିଲେ। ଆସିକି ସେ ମୋତେ କବି ସୂର୍ଯ୍ୟନଗର ମୁମ୍ବାଇ ନେଇକି ଗଲେ। ମୁମ୍ବାଇରେ ଆମେ ଯାଇକି କୋର୍ଟ ମ୍ୟାରେଜ୍ କଲୁ। ମ୍ୟାରେଜ୍ କରିବା ପରେ ସେ ମୁମ୍ବାଇରେ ଗୋଟେ ରୁମ୍ ଘର ଭଡ଼ା ଆଣିଥିଲେ। ସେଇଠି ଆମେ ଗୋଟେ 11 ମାସ ବହୁତ ଖୁସିରେ ରହୁଥିଲୁ, ଘର ସଂସାର କରୁଥିଲୁ। ମୁମ୍ବାଇ ଏରିଆରେ ରହୁଥିଲୁ। ଘର ଭଡ଼ା ଆଣିଥିଲେ, ସାକିନାକାରେ ରହୁଥିଲୁ। ବର୍ଷେ ଖଣ୍ଡେ ରହିଛୁ। ଆମେ ଦୁଇ ଜଣ ବହୁତ ଖୁସିରେ ରହୁଥିଲୁ, ଖୁସିରେ ଘର ସଂସାର କରୁଥିଲୁ। ବାସ୍, ସେ ଘର ଲୋକ ସହିତ କଥା ହେଉଥିଲେ କି ନ କଥା ହେଉଥିଲେ ତ ସାର୍ ସେଇଟା ମୁଁ ଜାଣିନି, କାହିଁକିନା ସେ ମୋ ସାମ୍ନାରେ ହିଁ କଥା ହେଉନଥିଲେ। ଆଉ ଯେତେବେଳେ ମୋ ଅଜା ଶ୍ୱଶୁରଙ୍କ ଡେଥ୍ ହେଇଗଲା, ଅଗଷ୍ଟ ମାସ ସାର୍ 22 23ରେ ଡେଥ୍, 23ରେ ଡେଥ୍ ହେଇଯାଇଥିଲା। ସେତେବେଳେ ମୋ ମାମୁଁ ଶ୍ୱଶୁର ଚିତ୍ରରଞ୍ଜନ ଜେନା, ମୋ ଶ୍ୱଶୁର ସୋଲା ପ୍ରଧାନ, ମୋ ଶାଶୁ ରଞ୍ଜିତା ପ୍ରଧାନ ଆଉ ମୋ ଦେଢ଼ଶୁର ଶଙ୍କର ପ୍ରଧାନ, ମୋ ଦିଅର ପବିତ୍ର ପ୍ରଧାନ ମୋ ସ୍ୱାମୀଙ୍କୁ ଫୋନ୍ କରିକି କହିଲେ କି ଅଜାଙ୍କ ଡେଥ୍ ହେଇଯାଇଛି, ଗାଁକୁ ଆସେ। ସେତେବେଳେ ଆମେ ଦୁଇ ଜଣ ମିଶିକି ଗାଁକୁ ଆସିଥିଲୁ। ଆଉ ତାପରେ ମୋ ସ୍ୱାମୀ ମୋତେ କହିଲେ କି ଅଜାଙ୍କର ଡେଥ୍ ହେଇଛି ଯେହେତୁ ଦଶା କାର୍ଯ୍ୟକ୍ରମ ରହୁଛି, ଆଉ ତୋତେ ଘରେ କିଏ ଏଲାଉ କରିବେନି, ଆଉ ତୁ ଗୋଟେ କାମ କରେ, ତୁ ତୋ ବାପା ଘରେ ରହ, ତାପରେ ଆମର ଏସବୁ କାର୍ଯ୍ୟ ସରିଯିବା ପରେ ମୁଁ ତୋତେ ଯାଇକି ନେଇକି ଆସିବି। ମାନେ ଘରେ କହିବି, ଘରେ ସବୁ ଯାହା ଯେମିତି ଗୋଟେ ହିନ୍ଦୁ ଧର୍ମ ହିସାବରେ ଯେମିତି ଛିଡ଼ିବା କଥା ସେମିତି ଛିଡ଼ିବ, ମୁଁ ତୋତେ ବୋହୂ ହିସାବରେ ଗ୍ରହଣ କରିବି, ତାଙ୍କ ଘର ଲୋକ କହିଥିଲେ। ଆଉ ତାପରେ ସାର୍ ସେ ଅଜା ଶ୍ୱଶୁରଙ୍କ ଯେଉଁ ଡେଥ୍ ହେଇଥିଲା, ତାଙ୍କ ଘରେ ରହୁଥିଲେ। ସେଇ 15 ଦିନ ପର୍ଯ୍ୟନ୍ତ ସେ ମୋତେ କଲ୍ କରୁଥିଲେ। ତାପରେ କଲ୍ କରିକି କହିଲେ କି ଯେ କେସ୍ କ'ଣ ପାଇଁ? ମୁଁ କେସ୍ ଦେଲି ତାଙ୍କ ନାଁରେ। ସେ କହିଲେ କି ଯେ ତୁ କେସ୍ କ'ଣ ପାଇଁ ଦେଉଛୁ? ମୁଁ ତୋତେ ତ ସ୍ୱୀକାର କରିବା ପାଇଁ ରାଜି ଅଛି, କେସ୍ କ'ଣ ପାଇଁ ମୋ ନାଁରେ ଦେଉଛୁ? ତ ସାର୍ ମୁଁ କେସ୍ ଦେଲିନି। ତାପରେ ଅଜା ଶ୍ୱଶୁରଙ୍କ ଯେତେବେଳେ ସବୁ ଦଶା କାର୍ଯ୍ୟ, ଘିଅ ଏସବୁ ସରିଗଲା, ସେତେବେଳେ ତାକୁ ମୋ ଶାଶୁ ଶ୍ୱଶୁର, ମୋ ମାମୁଁ ଶ୍ୱଶୁର, ମୋ ଦିଅର ଦେଢ଼ଶୁର ସମସ୍ତେ ଚକ୍ରାନ୍ତ କରିକି ତାଙ୍କୁ ସେଇଠୁ କୁଆଡ଼େ ପଠାଇ ଦେଇଛନ୍ତି। ବର୍ତ୍ତମାନ ସେ ନିଖୋଜ ଅଛନ୍ତି। ମୁଁ ଖାଲି ଏତିକି ଏତିକି ରିକ୍ୱେଷ୍ଟ କରୁଛି ମୋର ମିଡ଼ିଆ ଭାଇମାନଙ୍କୁ, ମୋର ପ୍ରଶାସନମାନଙ୍କୁ ସାହାଯ୍ୟ ମାଗୁଛି, ହେଲ୍ପ ମାଗୁଛି କି ମୋତେ ସେମାନେ ସାହାଯ୍ୟ କରନ୍ତୁ ଆଉ ମୋ ସ୍ୱାମୀକୁ ଖୋଜିକି ଆଣି ମୋତେ ଦେଇଦିଅନ୍ତୁ, କାହିଁକିନା ମୁଁ ଏବେ ମୋ ସ୍ୱାମୀ ସହିତ ହିଁ ରହିବା ପାଇଁ ଚାହୁଁଛି।
ସ୍ୱାମୀ ନବକିଶୋର ଆଉ ଜଣକୁ ବାହା ହେବା ଖବର ପାଇଥିଲେ ସନ୍ଧ୍ୟା। ତାପରେ ସୋସିଆଲ ମିଡିଆରେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ସନ୍ଧ୍ୟାରାଣୀ। ତେବେ ଦେଖିବାକୁ ରହିଲା ସନ୍ଧ୍ୟାରାଣୀଙ୍କ ପାଖକୁ ତାଙ୍କ ସ୍ୱାମୀ ନବକିଶୋର କେବେ ଫେରୁଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.